ଦ୍ୱାପର ଯୁଗର ମହାଭାରତକୁ ନେଇ ଏହି ବିରଳ କଣ୍ଢେଇ ନାଚ ପର୍ବ ପାଳନ କରନ୍ତି ଏହି ବିରିକୋଟ ଗ୍ରାମବାସୀ। ନାମଟି କିନ୍ତୁ କଣ୍ଢେଇ ନାଚ ପର୍ବ, ବାସ୍ତବରେ ସମସ୍ତ କୌରବ ଓ ପାଣ୍ଡବ ତଥା ସମସ୍ତ ଦେବାଦେବୀଙ୍କ ମୂର୍ତ୍ତିକୁ ନେଇ ଏହି ପର୍ବ ପାଳନ ହୁଏ। ମାର୍ଗଶିର ମାସ ପ୍ରଥମ ଗୁରୁବାରଠାରୁ ଆରମ୍ଭ କରି ଦୀର୍ଘ 21 ଦିନ ଅତି ନିଷ୍ଠାର ସହ ପାଳନ କରନ୍ତି ଗ୍ରାମବାସୀ। ପ୍ରଥମେ କଣ୍ଢେଇ ଗାଡ଼ରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆବାହନ କରି ସେଠାରୁ ମାଟି ନେଇ ଆସି ମୂର୍ତ୍ତି ଗଢ଼ିଥାନ୍ତି କଣ୍ଢେଇ କାରିଗର ନୀଳ ବେହେରା, ଲକ୍ଷ୍ମୀଧର ପାତ୍ର ଓ ପିଣ୍ଟୁ ବେହେରଦଳାଇ। 16 ଦିନ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି ସମସ୍ତ ଦେବାଦେବୀ ତଥା ପଞ୍ଚୁ ପାଣ୍ଡବ ଓ କୌରବ। 17 ଦିନରେ ତପୁ, ଗୌରା, ବାଞ୍ଛ ଗୌରା ଓ ଛାୟା ମାୟା ପୂଜା ପାଇଥାନ୍ତି। 20 ଦିନରେ ମଲଖାମ୍ବମାନେ ନିଖୁଣ ଶାଳକାଠ ଗଣ୍ଡିକୁ ପୂଜାର୍ଚ୍ଚନା କରି ନେଇ ଆସି ଗ୍ରାମର ମାଝି ଦାଣ୍ଡରେ ପୋତି ତାହାରି ଉପରେ ବେଲାଳସନ ବସି ମଲଯୁଦ୍ଧ ଲାଗନ୍ତି କୌରବ ଓ ପାଣ୍ଡବ। ଏହିପରି ଭାବେ ଅଭିମନ୍ୟୁ ବଧ, କର୍ଣ୍ଣ ବଧ, ଭୀଷ୍ମ ଶରଶଯ୍ୟା ହୋଇ ପରିଶେଷରେ ସମସ୍ତ କଣ୍ଢେଇ ମୂର୍ତ୍ତିକୁ ଗ୍ରାମ ପରିକ୍ରମା କରି ବିସର୍ଜନ କରିଥାନ୍ତି ଗ୍ରାମବାସୀ। ଏହି ପୂଜା ବା ପର୍ବ ପାଳନ କରିବା ଦ୍ୱାରା ଗ୍ରାମରେ ଶସ୍ୟ କ୍ଷତ ହେବା, ଗ୍ରାମବାସୀ ଓ ପୋଷା ଜନ୍ତୁ ସଦାସର୍ବଦା ରୋଗଦାଉରୁ ରକ୍ଷା ପାଇବା କୁହନ୍ତି ପୂଜକ ଗୋପୀନାଥ ବରାଡ଼। ଗଜପତି ଜିଲ୍ଲାରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।